ଅଛନ୍ତି ଆମର ସିଣ୍ଡିକେଟ୍ ମେମ୍ବର ପ୍ରଫେସର ସାମସନ ମହାରଣା ସାର୍, ପ୍ରଫେସର ପ୍ରବୋଧ ହୋତା ଆମର ଅଛନ୍ତି, ଆଉ ଆମର ବିତ୍ତ ନିୟନ୍ତ୍ରକ ସାର୍ ଅଛନ୍ତି।
ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରି ଆସ ତପନ ଉଇ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରି ଆସ ତପନ ଉଇ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ।
ରଥ, ବିତ୍ତ ନିୟନ୍ତ୍ରକ ପ୍ରଫେସର ମହାରଣା, ପ୍ରଫେସର ହୋତା ଏବଂ ମୋର ସମସ୍ତ ସହକର୍ମୀମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ, ସମସ୍ତ ସିକ୍ୟୁରିଟି ପର୍ସନେଲ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ପଢ଼ୁଥିବା, ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ଆଜିର ୭୬ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ସମସ୍ତେ ଜାଣିଛନ୍ତି ଆଜି ଆମ ପାଇଁକା କେତେ ଶୁଭ ଦିନ। ଆଜି ଗଣତନ୍ତ୍ର ଦିବସ ଉତ୍ସବର ଦିନ। ସାଂସ୍କୃତିକ ବିବିଧତା, ଯାହାକୁ କହନ୍ତି କଲଚରାଲ ଡାଇଭରସିଟି ଭିତରେ ଏକତା ଏବଂ ସହଭାଗିତାର ପର୍ବ। ୭୫ ବର୍ଷ ପୂର୍ବେ ଜାନୁଆରୀ 26, 1950 ମସିହାରେ ଆମ ଦେଶର ପବିତ୍ର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶରେ ଭାରତ ଏକ ସାର୍ବଭୌମ ସାଧାରଣ ରାଷ୍ଟ୍ରରେ ପରିଣତ ହେଲା। ଏହା କିଛି କମ୍ ଗର୍ବର କଥା ନୁହଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ବହୁତ ସଂକଳ୍ପ ପଥକୁ ଅତିକ୍ରମ କରି ଆମ ଦେଶ ଆଜି ବିଶ୍ୱସ୍ତରରେ ଗଣତନ୍ତ୍ରର ଜନନୀ ହୋଇପାରିଛି। ଆଜି ଆମର ଭାରତ ଅମୃତ କାଳଖଣ୍ଡକୁ ଅତିକ୍ରମ କରୁଛି। ତା ସାଙ୍ଗକୁ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ଆହୁରି ସଂକଳ୍ପବଦ୍ଧ ହୋଇଛି। ସମ୍ବିଧାନରେ ଥିବା ସମସ୍ତ ମୌଳିକ କର୍ତ୍ତବ୍ୟବୋଧ ପ୍ରତି ଆମର ସଚେତନତା ନିଶ୍ଚିତ ରୂପେ ବଢ଼ିଛି। ଆଜି ଆମ ଦେଶ ଏକ ଉନ୍ନତ ଆଦର୍ଶ ଏବଂ ବିଶ୍ୱାସବୋଧକୁ ନେଇ ଆଗକୁ ବଢ଼ୁଛି। ସେହିପରି ଆମେମାନେ ଆମମାନଙ୍କ ଭିତରେ ସମାନ ଭରସା ଏବଂ ପ୍ରତିବଦ୍ଧତା ମଧ୍ୟ ବଜାୟ ରଖିକିରି ଆଗକୁ ବଢ଼ିପାରିଛେ। ଗଣତାନ୍ତ୍ରିକ ଭାରତର ଏକ ବୃହତ୍ ଦାୟିତ୍ୱବୋଧରୁ ଆମ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ଏବଂ ଆଭିମୁଖ୍ୟରେ ବହୁତ ପରିବର୍ତ୍ତନ ଆସିଛି, ଯାହାକି ଅତି ସ୍ୱାଭାବିକ। ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ଏବେ ବିଶ୍ୱ ଦୃଷ୍ଟିଭଙ୍ଗୀ ସହିତ ଜଡ଼ିତ ଏବଂ ଆମ ଭିତରେ ଆମର ଶିକ୍ଷାର ବିକାଶ, ଗବେଷଣା, ଆନ୍ତର୍ଜାତିକ ସ୍ତରରେ ସେମାନଙ୍କ ସହ ଗବେଷଣା କରିବା ସବୁ ଆମର ବୃଦ୍ଧି ହୋଇଛି। ସେଥିପାଇଁ ଆମେ ବହୁତ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ସହିତ ସମ୍ପର୍କ ଏବଂ ସହଭାଗିତା, ଯାହା MOU କରିଛୁ ବିଗତ କିଛି ବର୍ଷ ହେଲା ଏବଂ ଜାତୀୟ ଶିକ୍ଷାନୀତି 2020କୁ ଏଇ ବର୍ଷଠୁ ଲାଗୁ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ।
ଏବଂ ସମାନ ଭାବେ ଜାତୀୟ ସ୍ତରରେ ମଧ୍ୟ ଆମ ବିଶ୍ୱବିଦ୍ୟାଳୟ, ଆପଣମାନେ ଜାଣିଥିବେ, ନ୍ୟାକ୍ ଏ+ ହାସଲ କରିପାରିଛି ଏବଂ NIRF ରାଙ୍କିଙ୍ଗରେ 42nd rank among the state universities ରଖିପାରିଛି ଆପଣ ସମସ୍ତଙ୍କ ମାନଙ୍କର ଟିମ୍ ୱାର୍କ ଯୋଗୁଁ। ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ ଯେ ଆମେ ଆମର ବଜାୟ ରଖିପାରିଛୁ ଆମର ଅସ୍ତିତ୍ୱକୁ, ଆମର ଗାରିମାକୁ। ଏବଂ ଏଇ 2024 ମସିହାରେ ଆମର ନ୍ୟାକ୍ ବାଙ୍ଗାଲୋରର ସହଭାଗିତାରେ ଆମେ ଗୋଟେ କର୍ମଶାଳା କରିପାରିଥିଲୁ। ନ୍ୟାକ୍ ବାଙ୍ଗାଲୋରର ସହଯୋଗିତାରେ Reforms 2024 Binary Accreditation Consultative Workshop for Eastern Region। ଏବଂ ଆମର ଏଇ 2 ଦିନିଆ କର୍ମଶାଳାରେ ଆମେ 700ରୁ ଅଧିକ ଶିକ୍ଷାବିତମାନଙ୍କୁ ବିଭିନ୍ନ ରାଜ୍ୟ, ସାରା ଭାରତକୁ କଭର କରିକିରି ଆମେ ଡାକି ପାରିଥିଲୁ ଏବଂ ଏହା ବହୁତ ସଫଳତାର ସହ ହୋଇପାରିଥିଲା ଆପଣମାନଙ୍କ ଯୋଗୁଁ। ଏବଂ ଆଉ ଥରେ ଆମର ଜାତୀୟ ଶିକ୍ଷାନୀତି କର୍ମଶାଳା ପାଇଁକା ନିପାର ନ୍ୟୁ ଦିଲ୍ଲୀରୁ ତାଙ୍କର ସହଭାଗିତାରେ ମଧ୍ୟ ଆମେ 600ରୁ 700 ଆମର ଓଡ଼ିଶା ଭିତରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଶିକ୍ଷାବିତମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଟ୍ରେନିଂ ପାଇଁକା ଏଠି ଗୋଟେ କର୍ମଶାଳା ହୋଇଥିଲା। ତାହା ମଧ୍ୟ ଆମେ ସୁଚାରୁ ରୂପେ ପରିଚାଳନା କରିପାରିଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ସାରା ଭାରତ ଆଉ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରୁ ଯେଉଁମାନେ ଆସିକିରି ଆମର ଏଇ ଗ୍ରୀନ୍ କ୍ୟାମ୍ପସ୍ ବୁଲିକିରି ଯାଉଛନ୍ତି, ସମସ୍ତଙ୍କର ଗୋଟେ ପ୍ରଶଂସା ଯେ ଆପଣଙ୍କର କ୍ୟାମ୍ପସ୍ ବହୁତ ଗ୍ରୀନ୍ ହେଇପାରିଛି। ତେଣୁ ଆମେ ଯେଉଁମାନେ ସମସ୍ତଙ୍କର ଏଫର୍ଟରେ ଏଇଟା ହେଇପାରିଛି, ସେଥିପାଇଁ ସମସ୍ତେ ଏଇଟାକୁ ବଜାୟ ରଖିବା ପାଇଁକା ମୋର ଆଶା, ଏଇଟା ଯେମିତି ଚାଲୁଥିବ, କଣ୍ଟିନ୍ୟୁ କରୁଥିବ। ସୋ ଏହା ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଏହାର ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ, ଆପଣମାନେ ଜାଣିଛନ୍ତି, 400 ପାଖାପାଖି ବିଦ୍ୟାଳୟ, ସ୍ୱୀକୃତି ପ୍ରାପ୍ତ ମହାବିଦ୍ୟାଳୟ ଆମର ସ୍ନାତକ ସ୍ତରରେ ଅଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020 ଅନୁକ୍ରମେ ପାଠ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି ଆଉ ପାଠପଢ଼ା ଆରମ୍ଭ ହୋଇଯାଇଛି। ତେଣୁ ଏହା ଶିକ୍ଷା ପ୍ରତି ଆମର ନିଶ୍ଚିତ ରୂପେ ସମର୍ପିତ ଏବଂ କ୍ରିୟାଶୀଳ ଭାବକୁ ସୂଚାଉଛି। ଆପଣମାନେ ଜାଣିଛନ୍ତି ଯେ ଜାତୀୟ ଶିକ୍ଷାନୀତିର ପ୍ରତ୍ୟେକ ଲକ୍ଷ୍ୟ ଉପାଦାନକୁ ଆମର ଶିକ୍ଷାଧାରାରେ ଯୋଡ଼ିବାକୁ ଆହୁରି ବହୁତ ଦିନ ଲାଗିବ ଆଉ ବହୁତ ଚେଷ୍ଟା ବି କରିବା ପାଇଁ ପଡ଼ିବ। ଆମେ କିଛି କିଛି ଅଂଶ ପ୍ରୟୋଗ କରିପାରିଛୁ। 2036ରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ତାର ଶତାବ୍ଦୀ ପାଳନ କରିବ, 100 ବର୍ଷ ଯେତେବେଳେ ହେଇଯିବ, ସେତେବେଳେ ଆମକୁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ପୂରଣ କରିବା ପାଇଁ ଏବେଠୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଶିକ୍ଷା କ୍ଷେତ୍ରରେ କେମିତି ଦକ୍ଷତା ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳକୁ ଗୁରୁତ୍ୱ ଦେଇ ଏହି ଲକ୍ଷ୍ୟକୁ ପୂରଣ କରିପାରିବୁ, ସେଥିପାଇଁ ଚେଷ୍ଟା କରିବା ଦରକାର। ତେଣୁ ମୋର ସବୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯଦି ଚେଷ୍ଟା କରିବେ ଏଇ ଦକ୍ଷତା ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳ ଏଇ ଯେଉଁ ମେସେଜଟାକୁ ସବୁ ଆମର ପିଲାମାନଙ୍କର ସେଲ୍ଫ କନଫିଡେନ୍ସଟା ବଢ଼େଇବା ପାଇଁକା ମୁଁ ଅନୁରୋଧ କରିବି। ଏବଂ ଜାତୀୟ ଶିକ୍ଷାନୀତି ଅନୁକ୍ରମେ ଏବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC regional language, ଆଞ୍ଚଳିକ ଭାଷାରେ ପାଠ ପଢ଼େଇବା ଏବଂ ପୁସ୍ତକ ପ୍ରକାଶନକୁ ଗୁରୁତ୍ୱ ଦେଉଛି। ତେଣୁ ଆମକୁ ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ବିଭିନ୍ନ ବହି ସବୁ ଲେଖିବା ପାଇଁକା ଆମକୁ ନିର୍ଦ୍ଦେଶ ମିଳିଛି UGCରୁ। ଉତ୍କଳ ୟୁନିଭର୍ସିଟିକି ଦାୟିତ୍ୱ ଦିଆଯାଇଛି, ନୋଡାଲ ସେଣ୍ଟର, ମୁଁ ତାର ନୋଡାଲ ଅଫିସର ଅଛି, ଯେ ଆମର +3 ଡିଗ୍ରୀ ପାଠ୍ୟପୁସ୍ତକ ସବୁ subject, art, science, commerce, management, social science, ସବୁଥିରେ ଓଡ଼ିଆ ଭାଷାରେ ଟେକ୍ସଟ ବୁକ୍ ଲେଖା ହେବ। ଆଉ ଏଇ ଯେଉଁ ଓଡ଼ିଆ ଭାଷାରେ ଟେକ୍ସଟ ବୁକ୍ ଲେଖିବା ପାଇଁ ଆମେ 50 ଜଣ ଲେଖକଙ୍କୁ ଚିହ୍ନଟ କରିଛୁ ଏବଂ 20ଟି ସବଜେକ୍ଟରେ ବର୍ତ୍ତମାନ ଲେଖିବା ପାଇଁକା ଆମେ ଆମର ପ୍ରୟାସ କରିଛୁ, ଏଇଟା UGCର ନିର୍ଦ୍ଦେଶ ଅନୁସାରେ। ତେଣୁ ଆମର ବିଭିନ୍ନ ଭାଷା ଆମେ କହିବୁ ଯେ ଆମେ ଓଡ଼ିଆ ଭାଷାରେ ପଢ଼ିଲେ ଇଂଲିଶକୁ ଆମ ପିଲାମାନେ କମ୍ପିଟ୍ କରିପାରିବେନି, ଏଇଟା ଭୁଲ ଧାରଣା। ଯେତେ ଉନ୍ନତ ଦେଶ ଆମେ ଯାଉଛୁ, ସେମାନେ ତାଙ୍କ ନିଜ ଦେଶର ଭାଷାରେ ପାଠ ପଢ଼ାନ୍ତି, ବହି ଲେଖନ୍ତି। ଯେଉଁମାନେ ଇଂଲିଶ ପଢ଼ିବା ପାଇଁ ଚାହିଁବେ, ସେମାନେ ବି ଇଂଲିଶ ପଢ଼ିକିରି ତାର ଉପଯୋଗୀ କରିପାରିବେ। ଏଇଟା ଆମର ଲକ୍ଷ୍ୟ ହେବା ଦରକାର। ଭାରତ ଗୋଟେ, ଆମ ଓଡ଼ିଶା ଗୋଟେ ଭାଷାଭିତ୍ତିକ ଆମର ପ୍ରଦେଶ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଆମର ନିଜ ଭାଷା, ମାତୃଭାଷାକୁ ଯେଉଁ ଦିଆଯାଉଛି ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ନିଜର ରିଜନାଲ୍ ଲାଙ୍ଗୁଏଜକୁ, ତେଣୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ପିଲାଟି ଜନ୍ମ ହେଲେ ନିଜ ମାତୃଭାଷାରେ ବୁଝିବ ପାଠ। ତେଣୁ ଆମେ ଯେତେବେଳେ ହାୟର ଏଜୁକେସନରେ ଅଛୁ, ଯିଏ ମାତୃଭାଷାରେ ପଢ଼ିକିରି ଆସିଥିବ ସେ ଉପରକୁ ଗଲେ ଆଉ କିଛି ପାଇବନି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା ଆମ ଭାଷାଟାକୁ କେମିତି ଉନ୍ନତି କରିବା। ତେଣୁ ଶିକ୍ଷାଧାରାରେ ଆମେ ଉଭୟ ପ୍ରାକ୍ଟିକାଲ ଆଉ ସ୍କିଲ୍ଡ ଓରିଏଣ୍ଟେଡ଼, ଯେଉଁଟା କୌଶଳାତ୍ମକ, ଏଇ ଦିଗରେ ସବୁବେଳେ ପ୍ରାଧାନ୍ୟ ଆମେ ଦେବା ଉଚିତ।
ହିମାଳୟ ଯହିଁ ସ୍ୱର୍ଗ ଛୁଏଁ, ଶାନ୍ତି ଭାରତ ଗାଏ, ଶାନ୍ତି ଭାରତ ଗାଏ। ପୁଣ୍ୟ ମାଟି ଭାରତ मेरी जान, तेरे दामन से जो आए उन हवाओं को सलाम, चूम लूं मैं उस जुबां को जिस पे आए तेरा नाम। सबसे प्यारी सुबह तेरी, सबसे रंगी तेरी शाम, तुझ पे दिल कुर्बान।